ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଆଜି ସନ୍ଧ୍ୟାରେ କଟକ ସମେତ ବିଭିନ୍ନ ଅଞ୍ଚଳରେ ଜୋରରେ ପବନ ବହିବା ସହିତ କୁଆପଥର ମାଡ଼ ଏବଂ ବର୍ଷା ହୋଇଛି। ଏଥିରେ କଟକ ବିରିବାଟି ଅଞ୍ଚଳରେ କିଛି ଲୋକଙ୍କର ଆଜବେଷ୍ଟସ୍ ଘର ଭାଙ୍ଗିଛି ଏବଂ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଥିବାର ଖବର ଆସି ପହଞ୍ଚିଛି।
ନାଇଁ ମ, ସେତିକି
ସେହିପରି କେନ୍ଦୁଝରରେ ପ୍ରବଳ କୁଆପଥର ବର୍ଷା ଯୋଗୁଁ ସଦର ବ୍ଲକରେ ବ୍ୟାପକ କ୍ଷତି ଘଟିଛି।
ପଡୁଛି ପଡୁଛି।
କେମିସଡ଼ା ଗାଁରେ ପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତାକାଲି ଯାଏଁ ଏଭଳି ସ୍ଥିତି ଲାଗି ରହିବ। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶା ସହିତ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ନୟାଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ବଜ୍ରପାତର ଆଶଙ୍କା ବି ରହୁଛି। 24 ଘଣ୍ଟାରେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 12.6 ମିଲିମିଟର ଏବଂ ଭଦ୍ରକରେ 9.2 ମିଲିମିଟର ବର୍ଷା ରେକର୍ଡ ହୋଇଛି।
पिछले 24 घंटा में उड़ीसा का डिस्ट्रिक्ट्स में कुछ कुछ जगह में थंडरस्टॉर्म का साथ लाइट टू मॉडरेट रेनफॉल हुआ है। हाईएस्ट रेनफॉल तिर्तोल जगतसिंहपुर डिस्ट्रिक्ट्स में है 45.0 degree, 45.0 millimetre and Jhumpura 41.6 Keonjhar districts में है। अगला 5 दिन के लिए जो फोरकास्ट है अभी thunderstorm activity, lightning, light to moderate rainfall कुछ कुछ जगह में और नेक्स्ट 24 आवर्स में मेनली नॉर्थ कोस्टल उड़ीसा का डिस्ट्रिक्ट्स।